ହେଇଲୋ ହେଇ, ଏ ପିଲାମାନେ କରୁଛନ୍ତି କ'ଣ? ଏଇ ଖାତା ପେପର୍ ଅଛି ଏଠି, ପୁରୁଣା ବହି ଗୁଡ଼ାକ ଅଛି ଏଠି, ସବୁ ଫୋପାଡ଼ିଛନ୍ତି। ଆରେ ବାବା, ଆକୁ ଦେଖ, ଇଏ ବି ଗୋଟେ ଧରିକି ବସିଛି, କଇଁଚିଟେ ଧରିଛି, ପୁଣି ଚିରା ପେପରଟେ ଧରିଛି। ପଚାରିଲେ କହୁଛି ନା କ'ଣ, ରୁହ ଦିଦି, ବିଜାର କରୁନ, ମୁଁ କାଟୁଛି ପରା। ଦେଖୁନାହାନ୍ତି କ'ଣ କେଉଁ ଚିତ୍ରଟା ଗୋଟେ ଖଣ୍ଡିଆଟା କାଟୁଛି। ଆଉ ଏମାନେ ସବୁ କରୁଛନ୍ତି କ'ଣ? ଏଇ କଥା ଭାବୁଛନ୍ତି ନା ଆପଣମାନେ? ହଁ ଆଜ୍ଞା, ଠିକ୍ କଥା କହୁଛନ୍ତି। ଆରେ ଏମାନେ ସବୁ ପୁରୁଣା ବହି ଗୁଡ଼ାକ ଧରିଛନ୍ତି। ଆଉ ପୁରୁଣା ବହି ଗୁଡ଼ାକ ସେମାନେ କ'ଣ କହିଲେ, ଦିଦି ଆଉ ଏ ବହି ଗୁଡ଼ାକ ଚିରିଗଲାଣି, ଏଇଟାକୁ ଆମେ ଡଷ୍ଟବିନ୍ରେ ପକାଇଦେବୁ, ନହେଲେ ସେଇଠି କେତେ ଖତ ଗଦାରେ କାଗଜ ପଡ଼ିଛି, ସେଇଠି ନିଆଁରେ ନିଆଁ ଲଗେଇଦେବୁ। ମୁଁ କହିଲି କି ନା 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 ନା, କିଛି ଗୋଟେ ପେପର୍ ଫୋପାଡ଼ିବାନି, ସେଥିରେ ଗୋଟେ ଆମେ ବଢ଼ିଆ TLM ପ୍ରସ୍ତୁତ କରିବା। ସେମାନେ କହିଲେ କ'ଣ କ'ଣ? ମୁଁ କହିଲି କି ହଁ, ଚାଲ ସମସ୍ତେ ଗୋଟେ ପାଖରେ ବସିବା। ବସିକି ଯେତିକି ପୁରୁଣା ବହିର ଚିତ୍ର ଗୁଡ଼ାକ ଅଛି ତାକୁ ସାଇଜ୍ କରିକି ଜଣେ ଜଣେ କଇଁଚିରେ କାଟିବା। କାଟି କ'ଣ କରିବା, ଆଉ ଗୋଟେ ଆମେ ଗୋଟେ ଫାଇଲ୍ଟେ ତିଆରି କରିକି ସେଥିରେ ଆମେ ତାକୁ ଅଠା ଦ୍ୱାରା ବୋଳିବା। ଏଇ ଦେଖୁନ, ଆମ ଅଭିପ୍ସାକୁ ଗୋଟେ ଚିରା ବହି, ଇଂଲିଶ ବହିଟେ ବାହାର କରିଛି, ତାକୁ ଆମର ଇରେଜରରେ ଅତି ସୁନ୍ଦର ଭାବରେ ଅଭିପ୍ସା ଲିଭଉଛି। ପିଲାମାନଙ୍କୁ କାମ କରିବାକୁ ଏତେ ଖୁସି ଆଉ କୁହନ୍ତୁନି। ଦେଖନ୍ତୁ ନା, ସେମାନେ କାମ ହଉ କି ସେ କଟିଂ ହଉ କି ସେ ଡ୍ରଇଂ ହଉ, ସେ ଗୀତ ହଉ କି ଅଭିନୟ ହଉ, ସବୁଥିରେ ସେମାନେ ଅତି ମାହିର। ଦେଖୁନାହାନ୍ତି, ତା ସାଙ୍ଗକୁ ସେ କଇଁଚିରେ ମାଗୁଛି, ଦେରେ ଭାଇ, ଆଉ ମୁଁ ଏଇଟା କାଟିବି। ତାପରେ ଅର୍ଚ୍ଚିତା ଆମର କ'ଣ କରୁଛି ନା, ସେ କ'ଣ କରୁଛି ନା, ଯେତିକି ଆମର ତା ସାଙ୍ଗମାନେ କାଟୁଛନ୍ତି, କାଟିକି ତାକୁ ଦେଲେ ସେ ତାକୁ ଅଠାରେ ବୋଳିକି ତାକୁ ସେ ପେପରରେ ଲଗାଉଛି। ଏମିତି ଆମର ପିଲାମାନଙ୍କର କାମ ଚାଲିଛି। ଅଠାରେ ଅଠା ଲଗା, ପୁଣି ପେପରରେ ତାକୁ ପେଷ୍ଟ କରିବା। ଆଉ ଅଭିପ୍ସାକୁ ଦେଖ, କେତେ ସୁନ୍ଦର ଭାବେ ତାର କୁନି କୁନି ହାତରେ କଟିଂ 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 କରୁଛି। ଏମିତି ଆମର ପିଲାମାନଙ୍କର କାମରେ ପୁରା ପୁରା ବ୍ୟସ୍ତ। ଆଉ କିଛି ପିଲା ଦେଖନ୍ତୁ, ସେ ପେପର ଗୁଡ଼ାକ ଯେତିକି କଲର୍ରେ ଦିଆହେଇଛି ତାକୁ କଲେକ୍ଟ ରଖୁଛି। ଟେନ୍ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ବହିଟିଏ ପ୍ରସ୍ତୁତ ହେଇଗଲା। ଏଇଟା ହେଉଛି ଆମର ଛବି ବହି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମର ଏଇଠି ସବୁ ପ୍ରକାର ଚିତ୍ର ଗୁଡ଼ାକ ଏଇଠି ଅଠା ମାଧ୍ୟମରେ ଆମେ ଛପେଇ ଦେଲୁ। ଏଥିରୁ କ'ଣ ନା ପିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ଆଜ୍ଞା, ବହୁତ ସୁନ୍ଦର TLM। ସେମାନେ ଛବି ଦେଖିବେ ଆଉ କହିବେ, ଏଇଟା କ'ଣ ରେ? ନା ସେଇଟା ହାତୀ, ଏଇଟା କାନ, ଆଉ ଏମିତି ସେମାନେ କହିପାରିବେ। ଏଇଟା ବି ଗୋଟେ ଦେଖନ୍ତୁ, କିଛି ଚିତ୍ର ଆମ ପିଲାମାନେ କରିଛନ୍ତି। ଏଇଟା ହେଉଛି ଆମର ଘୋଡ଼ା ଗାଡ଼ି, ପୁଣି ଏଇଟା ହେଉଛି ଗୋଟେ ଚକର ଚିତ୍ର କରିଛନ୍ତି, ପୁଣି ଏଇଟା ହେଉଛି ଆମର ବସ୍ର ଚିତ୍ର। ଆଉ ଏଇଟା ପରେ ଦେଖନ୍ତୁ, ଏଇଟା ବି ହେଉଛି ଆମର କାର୍ର ଚିତ୍ର। ଏମିତି ଏଇଟା ଦେଖନ୍ତୁ, ଏଇଠି ବି ଦେଖନ୍ତୁ, କିଛି ପୁରୁଣା ବହିରୁ ଛପା ହେଇଛି। ଏଇ ଚିତ୍ର ଗୁଡ଼ାକ ଦେଖିବେ, 5ଟି ଲେଖା ବାକ୍ୟ ସେମାନେ କହିବେ। ଏଇଟା ବି ଦେଖନ୍ତୁ, ଆଉ ଏଇଟା ଶରୀରର ବିଭିନ୍ନ ଅଂଶ ବିଷୟରେ କହିବେ। ଏମିତି ଆଜ୍ଞା ବହିଟିଏ ଆମର ପ୍ରସ୍ତୁତ ହେଇଛି। ଆଉ ଆପଣମାନଙ୍କୁ ଏହି TLM ବହିଟା କେମିତି ଲାଗିଲା ମତାମତ ଦେବେ, ଆଉ କମେଣ୍ଟ ବି ଜଣାଇବେ, ଲାଇକ୍ କରିବେ, ସେୟାର ବି କରିବେ। ଧନ୍ୟବାଦ।